Hello dear student, welcome back to Educational World of Odisha. ଆଜି ଆମର ସିକ୍ସ କ୍ଲାସ୍ର ଇଂଲିଶ ଅଛି, ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଦେଖିବା ଦ ଡିଫ୍ ଫ୍ରେଣ୍ଡ। ଡିଫ୍ ମାନେ କାଲ, ଫ୍ରେଣ୍ଡ ସାଙ୍ଗ। ଗୋଟେ କାଲ ସାଙ୍ଗ ବିଷୟରେ କ'ଣ ଦେଇଛି? ରିଡ୍ ପାରାଗ୍ରାଫ। ପାରାଗ୍ରାଫ ପଢ଼ିବା, ଦେଖିବା। ଆଉ once there lived a poor man in a village. Once there, ଗୋଟେ ଜାଗାରେ କ'ଣ ନା ଜଣେ ପୋର୍ ମ୍ୟାନ୍ ବା ଗରିବ ଲୋକ ଗୋଟେ ଗାଁରେ ରହୁଥିଲା। He had a rich classmate. ତାର ଗୋଟେ କ'ଣ ରିଚ୍ କ୍ଲାସମେଟ୍ ମାନେ ଧନୀ ଘରର ଗୋଟେ ସାଙ୍ଗ ଥିଲା। He lived in a town. ସେ କି ଯେଉଁ ଧନୀ ଘରର ସାଙ୍ଗଟା ଗୋଟେ ସହରରେ ରହୁଥିଲା। ଗାଁରେ ଗରିବ ଲୋକଟି ରହୁଥିଲା। ତାର ଗୋଟେ ସାଙ୍ଗ ଥିଲା ଯିଏକି ଧନୀ ଘରର। ସେ କେଉଁଠି ରହୁଥିଲା ନା ଟାଉନରେ ବା ସହରରେ ରହୁଥିଲା। They did not meet for a long time. They did not meet for a long time. ସେ କ'ଣ ନା ସେ ଦୁଇ ଜଣ, ଯେଉଁ ଜଣେ ଗରିବ ସାଙ୍ଗ ଆଉ ଜଣେ ଧନୀ ସାଙ୍ଗ ବହୁତ ସମୟ ଧରି ଦେଖା ହୋଇନଥିଲେ। In the meantime, the rich friend had problem with his ear and became deaf. ସେ ତ ସେଇ ଯେଉଁ ସମୟରେ ଦେଖା ହୋଇନଥିଲା, ସେହି ସମୟରେ କ'ଣ ହେଇଥିଲା ନା ଯେଉଁ ଧନୀ ଘରର ପୁଅଟି କାଲ ହେଇଯାଇଥିଲା। ବିକେମ୍ ଡିଫ୍ ମାନେ ତାର କାନରେ କିଛି ପ୍ରୋବ୍ଲେମ୍ ବାହାରିଲା ବା ଅସୁବିଧା ହେଲା, ତ ସେ କାଲ ହେଇଯାଇଥିଲା। His friend in the village could not know this. ତା ଗାଁରେ ଯେଉଁ ଗରିବ ସାଙ୍ଗଟି ଥିଲା, ସେ ଏ ବିଷୟରେ କିଛି ଜାଣିନଥିଲା। One day the rich friend came to know that his friend was seriously ill, so he decided to visit him. ଦିନେ କ'ଣ ନା ଯେଉଁ ଧନୀ ଘରର ସାଙ୍ଗଟି, ଧନୀ ଘରର ପିଲାଟି ଜାଣିଲା କି ତା ଗରିବ ସାଙ୍ଗଟି ବହୁତ ତାର ଦେହ ଖରାପ ହେଇଛି। ଇଲ୍ ମାନେ ଦେହ ଖରାପ ହେଇଛି। ତ ସେ ଭାବିଲା କି ତାକୁ ଯେମିତି ଥରେ ଦେଖା କରିଦେଇ ଆସେ ଆଉ ଭିଜିଟ୍ କରିଦେବେନି, ଦେଖା କରିଦେଇ ଆସେ। The rich friend thought to himself, "How can I talk to him?" ଯେଉଁ ଧନୀ ଘର ସାଙ୍ଗଟି ଭାବିଲା, ମୁଁ ତା ସହିତ କେମିତି କଥା ହେବି? I can not hear what he will say. ମୁଁ ତ କିଛି ଶୁଣିପାରିବିନି ସେ କ'ଣ କହୁଛି। He decided to talk less and carefully planned his talk. ସେ ଚିନ୍ତା କଲା କି ଯୋଜନା କଲା କି ସେ କ'ଣ ନା କମ୍ କଥା କହିବ। I will say, "Good morning, how are you?" He will say, "Fine, thank you." Then I will say, "That's good." ସେ କହିଲା କି ମୁଁ ପ୍ରଥମେ କହିବି ଗୁଡ଼୍ ମର୍ଣ୍ଣିଂ। ସେ ହାଉ ଆର୍ ୟୁ, ତୁମେ କିପରି ଅଛ? ସେ କହିବ କ'ଣ କି ଆଉ "Fine, thank you." I will say, "That's good." ସେ କହିବ କି ନାଇଁ, ମୁଁ ଭଲ ଅଛି, ଧନ୍ୟବାଦ। ଆଉ ମୁଁ ତାପରେ କ'ଣ କହିବି କି ଧନୀ ଘର ସାଙ୍ଗଟି ନିଜେ ନିଜେ କହୁଛି, ମୁଁ ତାପରେ କ'ଣ କହିବି ନା "That's good." Then I will ask, "What food are you taking?" ତାପରେ କହିଲା କି ମୁଁ ତାପରେ ପଚାରିବି, ଧନୀ ଘର ପୁଅଟି କହୁଛି, ମୁଁ ତା ମୋ ସାଙ୍ଗକୁ ପଚାରିବି କି ତୁ କ'ଣ ଖାଇବା ଖାଇବୁ? He will name the food he is taking. "That's good for you." Finally, I will ask, "Who is your doctor?" He will tell the name of his doctor. I will say, "I hope God will help him with his work." ଇଏ ଭାବି ଦେଇ ଗଲା କି ମୁଁ ତା ସହିତ କ'ଣ କ'ଣ କଥା ହେବି। ପ୍ରଥମେ ତାକୁ କହିବି କି ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ତୁ କିପରି ଅଛୁ? ସେ କହିବ କି ହଁ, ଭଲ ଅଛି, ଧନ୍ୟବାଦ। ଇଏ କହିବ କି ଆଉ ତୁ କ'ଣ କ'ଣ ଖାଇବା ଖାଇବୁ, କ'ଣ କ'ଣ ଖାଇବା ଖାଉଛୁ? ସିଏ ସେଠୁ ଯାହା ଯାହା ଖାଇବା ଖାଉଛି କହିବ। ତାପରେ କ'ଣ ନା ଡକ୍ଟର କିଏ ତାଙ୍କର, ମାନେ କିଏ ଚିକିତ୍ସା କରୁଛନ୍ତି ତାଙ୍କ ନାଁ ପଚାରିବ। ସେ ତାପରେ ତା ନାଁ କହିବ। ଆଉ ତାପରେ ଇଏ କହିବ କି ଭଗବାନ ସାହାଯ୍ୟ କରିବେ କହି ସେତିକି ଯିବ, ସରିବ। ତାପରେ ଗଲା। The rich friend arrived at his friend's house. ଇଏ ଏତିକି ଭାବିକି ଯାଇଥିଲା। ତା ଏବେ କ'ଣ କଲା ନା ତା ଘରେ, ତା ସାଙ୍ଗ ଘରେ ପହଞ୍ଚିଲା। The two friend started talking to each other. ଦୁଇ ଜଣ ସାଙ୍ଗ ପରସ୍ପର ଭିତରେ କଥାବାର୍ତ୍ତା ହେବାକୁ ଆରମ୍ଭ କଲେ। Rich friend: "Good morning, my dear friend, how are you?" ଧନୀ ଲୋକଟି ତ ଭାବିକି ଆସିଛି, ଆଗ ଗୁଡ଼୍ ମର୍ଣ୍ଣିଂ କହିବ, ହାଉ ଆର୍ ୟୁ କହିବ। କହିଲା, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ମୋର ପ୍ରିୟ ସାଙ୍ଗ, କିପରି ଅଛ? ପୋର୍ ଫ୍ରେଣ୍ଡ କହିଲା, "I have a very bad fever. I can't sleep at night." ପୋର୍ ଫ୍ରେଣ୍ଡ କହିଲା କି ଆଉ ମୋତେ ବହୁତ ଜ୍ୱର ହେଇଛି, ବ୍ୟାଡ଼୍ ଫିଭର୍ ବହୁତ ଖରାପ ଜ୍ୱର ହୋଇଛି, ଆଉ ମୁଁ ରାତି ସାରା ଶୋଇପାରିନି। ରିଚ୍ ଫ୍ରେଣ୍ଡ କ'ଣ ଭାବିଛି? ସେ କ'ଣ କହିବ କି ଫାଇନ୍, thank you. ଇଏ ସେଇ ହିସାବରେ ରିପ୍ଲାଏ ଦେଲା କି "That's good. What food are you taking?" କହିଲା କି ହଁ ଭଲ, କହ କ'ଣ ଖାଇବା ଖାଇବୁ? ପୋର୍ ଫ୍ରେଣ୍ଡ କହିଲା ୱିଥ୍ ଆଙ୍ଗର, ମାନେ ରାଗି ଯାଇ କହିଲା, "The dust of the earth." କ'ଣ ନା କ'ଣ କହିଲା ନା "The dust of the earth."
ପୃଥିବୀର ଧୂଳି ଖାଇଛି ରାଗିକିରି। ସେ ଭାବିଥିଲା କ'ଣ ନା ତା ଜ୍ୱର କଥା ଶୁଣି ତା ସାଙ୍ଗ ଦୁଃଖ ଅନୁଭବ କରିବ। କିନ୍ତୁ ତା ସାଙ୍ଗ ବି ତ କାଲା, ସାଙ୍ଗକୁ କିଛି ଶୁଭୁନି। ସାଙ୍ଗ ଭାବିଛି ସେ କହିବ କି ମୁଁ ଭଲ ଅଛି। ତ ସେଇ ହିସାବରେ ସେ କହିଲା କି ଆଉ ତୁ ହଁ, ତାହା ଭଲ, ତୁମେ କ'ଣ ଖାଇବା କରି ଖାଇବ? ଇଏ କହିଲା କି ପୃଥିବୀର ଧୂଳି। ତାପରେ ରିଚ୍ ଫ୍ରେଣ୍ଡ କହିଲା କି ହସି ହସି, ଆଉ ଇଏ ଭାବୁଛି ସେ ଖାଇବା ନାଁ କହିସାରିଛି, ତ ଇଏ ହସି ହସି କହିଲା କି ହଁ, ତାହା ତୁମ ପାଇଁ ଭଲ, ତୁ କେଉଁ ଡକ୍ଟର ଚିକିତ୍ସା କରୁଛନ୍ତି? ଇଏ ପୁଣି ମାନେ ଗରିବ ସାଙ୍ଗଟି ତା ନିଜର କ୍ରୋଧ ନ ଅଟକେଇ ପାରି କହିଲା କି ମୃତ୍ୟୁ ନିଜେ ମୋତେ ଚିକିତ୍ସା କରୁଛନ୍ତି। ପୁଣି ରିଚ୍ ଫ୍ରେଣ୍ଡ କହିଲା କି, ଇଏ ଭାବିଲା ଡକ୍ଟର ନାଁ କହିଥିବ, ତ ଇଏ କହିଲା, ଭାବିଲା ଯେଉଁ କହିଲା କି ଆଉ ଭଗବାନ ତୁମ ଡକ୍ଟରଙ୍କ କାମରେ ସାହାଯ୍ୟ କରିବେ। ଏତିକି କହି କ'ଣ ନା ଖୁସିର ସହିତ ଚାଲି ଆସିଲା। He saying so, he left his friend with great pleasure. ଖୁସିର ସହିତ ଚାଲି ଆସିଲା। He thought his plan had worked well. ସେ ଭାବିଲା କି, ସେ ଭାବିଦେଲା କି ତାର ଯୋଜନା ଯେଉଁ କରିଥିଲା ସେ, ତା ସାଙ୍ଗ ଜାଣିପାରିବନି କାଲା ଇଏ ଅଛି ବୋଲି, ତ ସେଇଟା ଠିକ୍ସେ କାମ କଲା। And his friend could not know that he was deaf. ତା ସାଙ୍ଗ ଜାଣିପାରିଲାନି କି ସେ କାଲା ବୋଲି। ତ ଭିଡ଼ିଓଟି ଥିଲା ଏତିକି। ଦୁଇ ଜଣ ସାଙ୍ଗ, ପ୍ରଥମ ସାଙ୍ଗ ଗରିବ ଘର ପିଲା, ସେ ରହୁଥିଲା କେଉଁଠି ନା ଗାଁରେ। ଦ୍ୱିତୀୟ ଜଣ ଯିଏ ଧନୀ ଘରର, ସେ ସହରରେ ରହୁଥିଲା। ତ ତାଙ୍କର କିଛି ଦିନ ହେବ ଦେଖା ହୋଇନଥିଲା। ଯେଉଁ ଯେତିକି ଟାଇମ୍ରେ ଦେଖା ହୋଇନଥିଲା, ସେଇ ଟାଇମ୍ ଭିତରେ ଧନୀ ଘରର ପିଲାଟିର କାନରେ କିଛି ଅସୁବିଧା ବାହାରିଥିଲା, ସେଥିପାଇଁ ସେ କାଲା ହୋଇଯାଇଥିଲା। ତ ଏ କଥା ଜାଣିନଥିଲା ତା ଗରିବ ଘର ସାଙ୍ଗଟି। ତାପରେ କାଲା ଗରିବ ଘର ସାଙ୍ଗର ଦେହ ଥରେ ଖରାପ ହେଲା। ଧନୀ ଘର ସାଙ୍ଗଟି ଭାବିଲା କି ମୁଁ ଯାଇ ତାକୁ ଥରେ ଦେଖା କରିଦେଇ ଆସିବି। କିନ୍ତୁ ସିଏ ତ ଜାଣିନି ନା ମୁଁ କାଲା ବୋଲି, ତ ସେଥିପାଇଁ ମୁଁ ତା ସହିତ କେମିତି କଥା ହେବି? ଇଏ ଆଗୁଆ ଭାବି ଦେଇଗଲା କି ମୁଁ ତାକୁ ପଚାରିବି, ଗୁଡ଼୍ ମର୍ଣ୍ଣିଂ କହିବି, ତା ଦେହ କେମିତି ଅଛି ପଚାରିବି, ତାପରେ କ'ଣ କ'ଣ ଖାଇବା ନେଉଛି ପଚାରିବି, ଆଉ କେଉଁ ଡକ୍ଟର ଚିକିତ୍ସା କରୁଛନ୍ତି ପଚାରିବି। ତ ସେ ଯାହା ଆନ୍ସର୍ ଦେବ ଇଏ ବି ଭାବିଥିଲା। କିନ୍ତୁ ଯେତେବେଳେ ଇଏ ତାକୁ ପଚାରିଲା କି ଗୁଡ଼୍ ମର୍ଣ୍ଣିଂ, କେମିତି ଅଛ, ଇଏ ଭାବିଥିଲା କି ସେ ଆନ୍ସର୍ ଦେବ ଫାଇନ୍, ମୁଁ ଭଲ ଅଛି, ଧନ୍ୟବାଦ। କିନ୍ତୁ ସିଏ ଉତ୍ତର ଦେଲା କି ମୋତେ ବହୁତ ଜ୍ୱର ହେଇଛି, ମୁଁ ରାତି ସାରା ଶୋଇପାରିନି। ତ ଇଏ ତା ହିସାବରେ ଉତ୍ତର ଦେଲା କି ହଁ, ସେଇଟା ଭଲ ଭଲ, ତାହେଲେ ତୁମେ କ'ଣ ଖାଇବା ଖାଇବ? ତ ଦ୍ୱିତୀୟ ସାଙ୍ଗଟି, ଗରିବ ସାଙ୍ଗଟି ରାଗିଗଲା। ତ ରାଗିକି କହିଲା କି ମୁଁ ପୃଥିବୀର ଧୂଳି ଖାଇବି। ଇଏ ଭାବିଲା କି ସେ ଖାଇବା ନାଁ ଗୁଡ଼ା କହିଯାଇଥିବ, କାରଣ ଇଏ କାଲା, ଆକୁ ଶୁଭୁନି, ଖାଇବା ନାଁ ଗୁଡ଼ା କହିଯାଇଥିବ। କିନ୍ତୁ ସିଏ କହିଲା କ'ଣ ନା ପୃଥିବୀର ଧୂଳି, ରାଗିକିରି। ତାପରେ ଇଏ ରିପ୍ଲାଏ ଦେଲା କି ଆଉ ଯେଉଁ ତାହା ତୁମ ପାଇଁ ଭଲ, ତୁମକୁ କେଉଁ ଡକ୍ଟର ଚିକିତ୍ସା କରୁଛନ୍ତି? ଇଏ ପୁଣି ରାଗିଗଲା, କାରଣ ତା ସାଙ୍ଗ ତା ଇଏ ତାକୁ ରାଗିକିରି କହିଚାଲିଛି, ସିଏ କିନ୍ତୁ କହୁଛନ୍ତି ହଁ, ତୁମ ପାଇଁ ଭଲ। କହିଲା କି ତା କ୍ରୋଧ ନ ଅଟକେଇ ପାରି କହିଲା କି ମୃତ୍ୟୁ ନିଜେ ମୋ ଚିକିତ୍ସା କରୁଛନ୍ତି। ତାପରେ ଇଏ ଭାବିଲା ଡକ୍ଟରଙ୍କ ନାଁ କହିଥିବ। ଇଏ କହିଲା କି ହଁ, ତାହେଲେ ତୁମ ଭଗବାନ ତୁମ ଡକ୍ଟରଙ୍କୁ ତାଙ୍କ କାମରେ ସାହାଯ୍ୟ କରନ୍ତୁ। ଏତିକି କହି ଖୁସିରେ ଚାଲି ଆସିଲା ଆଉ ନିଜେ ନିଜେ ଭାବିଦେଲା କି ତା ସାଙ୍ଗ ଜାଣିପାରିନି ମୁଁ କାଲା ବୋଲି। ଏତିକି ଥିଲା ଭିଡ଼ିଓଟି। ଏତେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ।